କେତେ ଜଣ ମରିଛନ୍ତି? କେତେ ଜଣ ମରିଛି କିଏ?
ଆଉ ଟିକେ ସାଇଡ୍ ହେଇଯାଆନ୍ତୁ।
ହଁ।
ଆପଣଙ୍କର ସେଇ ଟ୍ରକଟା, ବସ୍ ତାର ନର୍ମାଲ ସ୍ପିଡରେ ଥିଲା, ଆମର ସରକାରୀ ବସ୍। ଟ୍ରକ୍ ତାର ନର୍ମାଲ ଯେତେବେଳେ ଆସୁଥିଲା, ଟ୍ରକଟା ଆସିକି ପଛରୁ ଧକ୍କା ଦେଇକି ପାଖାପାଖି 20 ମିଟର ଖଣ୍ଡ ଧକ୍କା ଦେଇକି ଆଗକୁ ନେଇକି ଆସିଛି। ଧକ୍କା ଦେଇକି ଆଗକୁ ଯେତେବେଳେ ନେଇ ଆସିଛି, ସେ ଟ୍ରକ୍ ପଛର ବେଶୀ ପଛକୁ ବାଡ଼େଇଥିବାରୁ ତାର ପଛର ଲୋକଙ୍କର ବେଶୀ ଆହତ ହେଇଛନ୍ତି, ବେଶୀ କ୍ଷତାହତ ହେଇଛନ୍ତି। 10ରୁ 15 ଜଣଙ୍କର ସିରିୟସ ଇଞ୍ଜର୍ଡ ହେଇଛି।
ପାଖାପାଖି ଲୋକ ଥିଲେ ବସ୍?
50ରୁ 60 ଜଣ ଲୋକ ଥିଲେ।
କେତେ ଜଣ ଆହତ ହୋଇଛନ୍ତି?
10ରୁ 15 ଜଣ ଗୁରୁତର ଆହତ ହେଇଛନ୍ତି। ନର୍ମାଲ ଆହତ ପାଖାପାଖି 5-6 ଜଣ ହେଇଛନ୍ତି। କଣ୍ଡକ୍ଟରକୁ ମିଶେଇକି 10ରୁ 15 ଜଣ ଗୁରୁତର ଆହତ ହେଇଛନ୍ତି, ଯାହାର ଗୋଡ ଆଉ ମୁଣ୍ଡ ଅଧିକା ମାନେ ଆଘାତ ହେଇଛି ସିଭିୟର ଭାବରେ। ଆଉ ତାଙ୍କୁ ଯଥାଶୀଘ୍ର ସବୁ ସେ ଏସସିବି ମେଡିକାଲ ନେଇକି ଯାଇଛନ୍ତି।
ମେଡିକାଲ ରେଫର ହେଇଛି।
ଆମର ଆମ୍ବୁଲାନ୍ସ ସାହାଯ୍ୟରେ, 108 ସାହାଯ୍ୟରେ ସବୁ ଏସସିବି ମେଡିକାଲକୁ ନେଇକି ଯାଇଛନ୍ତି ପ୍ରଶାସନ।
ଭୁଲ କଣ ଥିଲା କାର?
ଏଇଟା ହଉଛି ଆପଣଙ୍କର ଦିନ ବେଳା ଯୋଉ ଆପଣଙ୍କର ଛଡା ହଉଛି, ମାନେ ସରକାରଙ୍କ ନିୟମ ହିସାବରେ ଯେତେବେଳେ ଛଡା ହବା କଥା ଆମର ହେଭି ଭେହିକିଲକୁ, ତାର ପୂର୍ବରୁ ଯେତେବେଳେ ଛଡା ହେଇଯାଉଛି ହେଭି ଭେହିକିଲକୁ, ସେଇଥିପାଇଁ ପ୍ରୋବ୍ଲେମ ହଉଛି। ଯେତେବେଳେ ଯିବା ଆସିବା ସମୟ ଲୋକଙ୍କର ଯେତେ ଚଳାଚଳ ସମୟରେ ହିଁ ଆପଣଙ୍କର ନର୍ମାଲ ଗାଡି ଯିବା ଦରକାର, ବଟ୍ ଆପଣଙ୍କର ହେଭି ଭେହିକିଲକୁ ଯେତେବେଳେ ଛଡା ହଉଛି, ତାର ହେଭି ଭେହିକିଲକୁ ଛଡା ହଉଛି ମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ସେଥିପାଇଁ ଏଇ ଦୁର୍ଘଟଣା ଏସବୁ ହଉଛି। ସରକାରଙ୍କୁ ଆପଣ ଯଦି ଏଇ ବାର୍ତ୍ତା ପହଞ୍ଚାନ୍ତୁ କି ଯଥା ସମୟ ପୂର୍ବରୁ ଆପଣ ହେଭି ଭେହିକିଲକୁ ଛଡା ଯିବା ନିଷେଧ କରାନ୍ତୁ।
ଆରେ ଆମ ଗାଡ଼ିଟାକୁ ରଖିବ ପୁଣି କୁହ।